ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରୁଛୁ ଆଜିର ଅଧ୍ୟାୟ ଆଜ୍ଞା ହସିବା ମନା। ଆଜି ଦମଦାର ଏପିସୋଡ଼ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମନୋରଞ୍ଜନ କାର୍ଯ୍ୟକ୍ରମ, ଦେହକୁ ନିଅନ୍ତୁନୁ, ସୁଧୁରିବା ଲୋକ ସୁଧୁରି। ଆଜିର ଅଧ୍ୟାୟରେ ଦେଖିବା ପୋଲିସ ବାବୁଙ୍କୁ ସାନିଟାଇଜର ଦେବା, ଆଖି ଡକ୍ଟର, ଦାନ୍ତ ଡକ୍ଟର ଏକା ସାଙ୍ଗରେ 1008 ଦୀପ। ଦର୍ଶକ ବନ୍ଧୁ, ଭିଜୁଆଲଟି ଦେଖନ୍ତୁ, ଅତି ମଜାଦାର। ପୋଲିସ ବାବୁ, ଜଣେ ପୋଲିସ ବାବୁ ଗୋଟେ କେସ୍ର ଇନକ୍ୱାରି କରିବାକୁ ଯାଇଛନ୍ତି। ତାଙ୍କୁ ବାରମ୍ବାର ଜଣେ ଭାଇ ବିରକ୍ତ କରୁଛନ୍ତି ସାନିଟାଇଜର ଦେବା ପାଇଁ। ସେ ପୋଲିସ ବାବୁଙ୍କ ଉତ୍ତର ଦେଖନ୍ତୁ କ'ଣ ହେଉଛି ଏଠି। ଦର୍ଶକ ବନ୍ଧୁ ଦେଖନ୍ତୁ, ପୋଲିସ ବାବୁ ଗୋଟେ କେସ୍ ଇନକ୍ୱାରି କରିବାକୁ ଆସିଛନ୍ତି। ଜଣେ ଭାଇ ତାଙ୍କୁ ବାରମ୍ବାର ବିରକ୍ତ କରୁଛନ୍ତି। ବିରକ୍ତ ମାନେ କ'ଣ କହୁଛନ୍ତି? ସାନିଟାଇଜର ହାତ ଧୁଅ। ଦେଖନ୍ତୁ, ପୋଲିସ ବାବୁ ଚିଡ଼ି ତାଙ୍କୁ କ'ଣ ଉତ୍ତର ଦେଲେ। ଆରେ ଭାଇ, ଟିକେ ରହିଯାଅ ତମେ, ସେ ଗୋଟେ ଇନକ୍ୱାରି କେସ୍ରେ ଆସିଛନ୍ତି, ତମେ ତ ବାରମ୍ବାର ବ୍ୟସ୍ତ କରି କହୁଛ ହାତ ଧୁଅ, ହାତ ଧୁଅ। ଦେଖନ୍ତୁ ଦର୍ଶକ ଭିଜୁଆଲଟି ଦେଖନ୍ତୁ, ଭିଜୁଆଲଟି ଦେଖନ୍ତୁ। ନାଚର କୌଣସି ବୟସ ନାହିଁ। ଏତେ ବୟସରେ ବି ମଣିଷ ଏଭଳିଆ ନାଚିପାରେ। ଆପଣ ଦେଖନ୍ତୁ ଭିଜୁଆଲଟି, ମନକୁ ଛୁଇଁବ, ଅତି ସୁନ୍ଦର ଭିଜୁଆଲଟି। ଦର୍ଶକ ବନ୍ଧୁ, ଆମେ କହିଥିଲୁ ନାଚରେ କୌଣସି ବୟସ ନାହିଁ। ଦେଖନ୍ତୁ, ସେ ମଉସା କେତେ ଉପରକୁ ଡେଉଁଛନ୍ତି, ଧଳା ସାର୍ଟ ପିନ୍ଧିଛନ୍ତି। ନାଚିବ କହିଲେ ନାଚର କୌଣସି ବୟସ ନାହିଁ। ଆପଣ ଯେତେ ନାଚିବେ, ଯେତେ ଖୁସି ରହିବେ, ଆପଣ ସେତେ ଦେହ ଭଲ ରହିବ। ସୁନ୍ଦର ଭିଜୁଆଲ, ଅତି ସୁନ୍ଦର। ତା ପୂର୍ବରୁ ତାର ଭିଜୁଆଲ ଦେଖନ୍ତୁ। କହିଲେ ନାଚର କୌଣସି ବୟସ ନାହିଁ। ଦର୍ଶକ ବନ୍ଧୁ, ଭିଜୁଆଲଟି ଦେଖନ୍ତୁ, ଫୁଟପାଥରେ ବସିଛନ୍ତି ଜଣେ ଆଖି ଡକ୍ଟର। ସେ କୋଉ ଭଳିଆ ଟ୍ରିଟମେଣ୍ଟ କରୁଛନ୍ତି, ଲୋକଙ୍କୁ ଚଷମା ଦେଉଛନ୍ତି। ଆଉ ଜଣେ ଦାନ୍ତ ଡକ୍ଟର, ଦୁଇଟି ଡକ୍ଟର ବିଷୟରେ ଆମେ ଦେଖାଉଛୁ। ଆରାମସେ ଭିଜୁଆଲଟି ଦେଖନ୍ତୁ, ଅତି ସୁନ୍ଦର ଚମତ୍କାର ଭିଜୁଆଲ, ମନ ଛୁଇଁବ ଆପଣଙ୍କର। ଦର୍ଶକ ବନ୍ଧୁ, ଫୁଟପାଥରେ ବସିକି ଆଖି ଡକ୍ଟର କେବେ ଦେଖିଥିଲେ ବସିଛନ୍ତି? ଦେଖନ୍ତୁ, ଫୁଟପାଥରେ ବସିଛନ୍ତି, ଭାଇଙ୍କର ଆଖି ଦେଖୁଛନ୍ତି ମାପିକିରି। ରୋଜ ଲୋକ ଯିବା ଆସିବା କରୁଛନ୍ତି। ଫୁଟପାଥରେ ଯଦି ଡକ୍ଟର ଜଣେ ବସିବେ, ତାହେଲେ ଗୋଟେ କ୍ଲିନିକ୍ କରିବା କାହିଁକି, କାହା ପାଇଁ କରିବା? ଫୁଟପାଥରେ ସବୁ ସମାଧାନ ହେଇଯିବ। ତାପରେ ଦେଖନ୍ତୁ, ଜଣେ ଭାଇ ଡେଣ୍ଟିଷ୍ଟ, କେଡ଼େ ସୁନ୍ଦର ତାଙ୍କ ବେକକୁ ମୋଡ଼ି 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 ତା ଦାନ୍ତ ଗୁଡ଼ା ପଡ଼ୁଛନ୍ତି। ଇଏ କି ଯୁଗ ହେଲା ଆଜ୍ଞା! ଦର୍ଶକ ବନ୍ଧୁ, ମନ୍ଦିରରେ ଦୀପ ଦେବା ଆପଣମାନେ ଦେଖିଥିବେ। ଏକା ସାଙ୍ଗରେ ଜଣେ ଭାଇ ତାଙ୍କ ଦେହରେ 1008 ଦୀପ ଦେଉଛନ୍ତି। ଆପଣ ଦେଖନ୍ତୁ, ଚମତ୍କାର, ଅତି ଚମତ୍କାର ଭିଜୁଆଲ। ଦର୍ଶକ ବନ୍ଧୁ, ଦୀପ ଠାକୁରଙ୍କ ପାଖରେ ଦିଆଯାଏ, ଆପଣ ଦେଖିଛନ୍ତି। ଜଣେ ଭାଇ ତାଙ୍କ ଦେହରେ 1008 ଦୀପ ଏକାଥର ଦେବା ଦେଖିଛନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଇଛନ୍ତି। ସେ ବୁଲୁଛନ୍ତି, ସିଏ ବି ଗୋଟେ ହାତରେ ଧରି ଆଳତି କରୁଛନ୍ତି।
दुखी संकट में आवो स्वामी, वांछित ने।
ଅତି ମନକୁ ଛୁଇଁଲା ଭଳି ଭିଜୁଆଲଟି, ସୁନ୍ଦର, ଅତି ସୁନ୍ଦର ଭିଜୁଆଲ ଭାଇ।
आवो पाप हमारा हर जो, पाप हमारा हर जो, शिव सुख ने दे दो। हे संकेश्वर स्वामी।
ଦର୍ଶକ ବନ୍ଧୁ, ଭିଜୁଆଲଟି ଦେଖନ୍ତୁ, ଭାଇମାନେ ଗୋଟେ ଜନ୍ତୁକୁ ହଇରାଣ କଲେ, ତାପରେ ସେ କ'ଣ ଫଳ ପାଇଲେ। ଦର୍ଶକ ବନ୍ଧୁ, ଭିଜୁଆଲଟି ଦେଖନ୍ତୁ, ଗୋଟେ ଜନ୍ତୁକୁ ହଇରାଣ କରିବା ଅବସ୍ଥା ଭାଇମାନେ କୋଉଭଳି ପାଇଲେ। ଜନ୍ତୁ ସେମାନେ, ତାଙ୍କୁ ତୁମେ ହଇରାଣ କରିବ, ବାନ୍ଧିକି ଗୋଟେ ଜାଗା ରଖିକି ଲୋକ ତମ ମନୋରଞ୍ଜନ ପାଇଁକା ଗୋଟେ ଜନ୍ତୁକୁ ହଇରାଣ କରିବା ଯଥାର୍ଥ ନୁହଁ। ତମେ ହଇରାଣ କଲ, ଯେଉଁଭଳିଆ ଫଳ ପାଇଲେ ଦେଖ, ବହୁତ କଷ୍ଟ ତୁମେ ପାଉଛ। ଜନ୍ତୁକୁ ଏଭଳିଆ ହଇରାଣ କରନି, ବାରମ୍ବାର କହୁଛୁ। ଜନ୍ତୁକୁ ଆମେ ଦେଖ, ଦେଖିଲେ ଦେଖିଲେ, ଦେଖ, ଦେଖନ୍ତୁ, ଜନ୍ତୁକୁ ହଇରାଣ କରନ୍ତୁନି ପ୍ଲିଜ୍। ଆମେ ରିକ୍ୱେଷ୍ଟ କରୁଛୁ, ଜନ୍ତୁମାନେ ହଇରାଣ କରନ୍ତୁନି, ଯେତେ ଦିନ ସାହାଯ୍ୟ କରନ୍ତୁ। ଆପଣମାନେ ମନୋରଞ୍ଜନ ପାଇଁକା ତାକୁ ବାନ୍ଧିକିରି ଚାରିପଟେ ଠିଆ ହେଇକି ଏଭଳିଆ ଜନ୍ତୁ ଠିକ୍ ନୁହଁ।
ଇରେ ବେହି ପୁଅ ମର ଗୟା ରେ, ଇରେ ଇରେ ବେହି ପୁଅ ମର ଗୟା ରେ, ଇରେ ଇରେ ବେହି ପୁଅ ମର ଗୟା।
ଦର୍ଶକ ବନ୍ଧୁ, କରୋନା ମହାମାରୀ ଯେଉଁଭଳିଆ ବ୍ୟାପିଛି ବର୍ତ୍ତମାନ, କିଛି ଭାଇ ଅଭିନବ ପ୍ରୟାସରେ ଲୋକଙ୍କୁ ସଚେତନ କରାଉଛନ୍ତି। ଦେଖନ୍ତୁ, ସୁନ୍ଦର ଭିଜୁଆଲଟି, ଆପଣ ମନକୁ ଛୁଇଁବ। ବାରମ୍ବାର କହୁଛୁ, ଭିଜୁଆଲଟି ଦେଖନ୍ତୁ।
ମାସ୍କ ਨਹੀਂ ਪਾਇਆ। ମାସ୍କ ਪਾ, ਮਾਸਕ ਦੇ, ਮਾਸਕ ਪਾ, ਮਾਸਕ, ਮਾਸਕ ਦੇ।
ਮਾਰਿਆ ਹੈਗਾ ਜੇ ਭਾਵੇਂ ਤੁਸੀਂ।
ਮਾਸਕ ਪਾ, ਮਾਸਕ ਪਾ, ਤੈਨੂੰ ਮੈਂ ਕਹਿੰਦਾ ਮਾਸਕ ਪਾ।
ਮੈਂ ਕਾਹਤੋਂ ਪਾਵਾਂ?
ਮਾਸਕ ਪਾ।
ଦର୍ଶକ ବନ୍ଧୁ, ବର୍ତ୍ତମାନ କରୋନା ଗୋଟେ ମହାମାରୀ ରୂପ ନେଇସାରିଲାଣି।
सुनो, तुम लोगों के
କିଛି ଭାଇଙ୍କ ନୂଆ ପ୍ରୟାସ, ଅଭିନବ ଉପାୟରେ ଲୋକଙ୍କୁ ବୁଝାଉଛନ୍ତି, ଆପଣମାନେ ଘରୁ ବାହାରନ୍ତୁନି, ସଚେତନ ରୁହନ୍ତୁ।
रामगढ़ गब्बर सिंह आए हैं।
କରୋନା ବର୍ତ୍ତମାନ ଯେଉଁଭଳିଆ ହେଲାଣି, ରେଗୁଲାର ଆପଣ ଦେଖନ୍ତୁ, ରେଗୁଲାର ଆମେ ଦେଖୁଛୁ ନ୍ୟୁଜ୍ ମାଧ୍ୟମରେ, ଆପଣ ଟିଭିରେ ବି ଦେଖୁଛନ୍ତି ଯେଉଁଭଳିଆ ରୂପ ନେଲାଣି କରୋନା ସଂକ୍ରମଣ। ଭାଇଙ୍କର ନୂଆ ଉପାୟ ଦେଖନ୍ତୁ।
क्या संदेशा है सरदार?
ଗୋଟେ ପିକ୍ଚର, ଛୋଟ ଗୋଟେ ପିକ୍ଚର କଲା ଭଳିଆ ଠିଆ ହେଇକି ଛକ ଉପରେ ଲୋକଙ୍କୁ ବୁଝାଉଛନ୍ତି। ଲୋକ ବି ଦେଖୁଛନ୍ତି, ମାନୁଛନ୍ତି।
लॉकडाउन में कितने आदमी को एक जगह पर घूमने का इजाजत है रे?
7 से नीचे सरदार।
7 से नीचे?
हाँ, 7 से नीचे।
मगर यहाँ तो चारों ओर आदमी ही आदमी नजर आ रहा है।
हाँ।
सुनो रायगंज वासियों,
सुनो,
सरकार ने तुमको बहुत समझाया,
समझाया,
पुलिस आई, वो भी समझाया,
आई, वो भी समझाया,
फिर भी समझ में नहीं आता।
सुनो ठीक से।
रे सामा।
जी सरदार।
यहाँ इतना लोग कहाँ आता है रे?
सरदार, हमको तो लगता है ये सब बाजार करने के लिए आए हैं।
बाजार?
हाँ, देखिए बाजार। देखिए, हाँ हाँ, देखिए, इसको भी देखिए।
बाजार करने?
हाँ।
बाजार करने?
हाँ, देखिए ना।
बाजार, बाजार करने।
बाजार।
धिक्कार! यही से तो कोरोना फैलेगा। फिर रायगंज के आंगन आंगन में मौत की तांडव होगी।
होगी।
फिर कौन करेगा? कौन करेगा बाजार?
कौन करेगा?
कौन करेगा बाजार? रायगंज वासियों, हम तुम लोगों को कुछ बात समझाने आए हैं।
हाँ।
कोरोना से बचना है तो कुछ बात अपने मन पर बैठा लो।
बैठा लो।
एक,
एक,
बेवजह घर से मत निकलो।
मत निकलो।
दो,
दो,
एक दफा बाजार आए तो कम से कम 7 दिन बाजार मत आना।
मत आना।
तीन,
तीन,
सोशल डिस्टेंस बहुत जरूरी है, बहुत जरूरी है। ये बात ध्यान में रखना।
ध्यान में रखना।
चार,
चार,
बार बार साबुन से अपने हाथ धोना और मास्क पहनना बहुत जरूरी है।
बहुत जरूरी है।
पांच,
पांच,
खुद को बचाना और अपने परिवार समेत रायगंज वासियों को बचाना।
बचाना।
छह,
छह,
सरकार जो भी नियम का बात करे वो नियम का पालन करना।
पालन करना।
वरना, वरना, वरना कोरोना फैल जाएगी। कोरोना फैल जाएगी तो क्या होता है देखो।
ଦର୍ଶକ ବନ୍ଧୁ, ଭିଜୁଆଲ୍ସ ଗୁଡ଼ିକ କେମିତି ଲାଗିଲା ଆପଣ ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ। ରହୁଛୁ, ଆଜି ତ ସମୟ ହେଇଗଲାଣି, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଦେଖାହେବ। ସେତେବେଳେ ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।